କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ପରିବହନ ମନ୍ତ୍ରୀ ନୃସିଂହ ସାହୁଙ୍କୁ ବିରୋଧ ପ୍ରଦର୍ଶନ। ମନ୍ତ୍ରୀଙ୍କ ଗାଡ଼ି ଉପରକୁ ଟମାଟୋ ମାଡ଼ ହୋଇଥିବା ସୂଚନା ମିଳିଛି। ଖାଦ୍ୟ ସୁରକ୍ଷା ଯୋଜନାର ଶୁଭାରମ୍ଭ ପାଇଁ ମନ୍ତ୍ରୀ ନୃସିଂହ ସାହୁ ଯାଉଥିବା ବେଳେ କିଛି କଂଗ୍ରେସ କର୍ମୀ କଳାପତାକା ପ୍ରଦର୍ଶନ କରିବା ସହ ତାଙ୍କ ଗାଡ଼ି ଉପରକୁ ଟମାଟୋ ଫିଙ୍ଗିଥିଲେ। ଏହାପରେ ଘଟଣାସ୍ଥଳରୁ 15 କଂଗ୍ରେସ କର୍ମୀଙ୍କୁ ପୋଲିସ ଟେକି ନେଇଥିବା ସୂଚନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ନାୟକ। ପ୍ରବୀର, ମନ୍ତ୍ରୀ ନୃସିଂହ ସାହୁଙ୍କୁ ଟମାଟୋ ମାଡ଼ ହୋଇଛି, ତାଙ୍କ ଗାଡ଼ି ଉପରକୁ କଳାପତାକା ପ୍ରଦର୍ଶନ କରାଯାଇଛି। କଂଗ୍ରେସର ଅଭିଯୋଗ କ'ଣ, କାହିଁକି ଏ ବିରୋଧ?
ହଁ ପୂଜା, ରାଜନଗର ବ୍ଲକ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅନ୍ତର୍ଭୁକ୍ତ ହିତାଧିକାରୀମାନଙ୍କୁ ଖାଉଟି କାର୍ଡ ବଣ୍ଟନ ସମୟରେ ଯୋଗ ଦେବା ପାଇଁ ଆସିଥିବା ପରିବହନ ମନ୍ତ୍ରୀ ନୃସିଂହ ସାହୁଙ୍କ ଗାଡ଼ିକି ଆଜି ଟମାଟୋ ମାଡ଼ କରିଛନ୍ତି କଂଗ୍ରେସ କର୍ମୀ। ତାଙ୍କ ଡିମାଣ୍ଡ ହେଉଛି, ପ୍ରଥମ କଥା, ଦଳୀୟ ଭିତ୍ତିରେ ହିତାଧିକାରୀ ଚୟନ ହେଇଛନ୍ତି, ବିଜେଡି କର୍ମୀମାନଙ୍କୁ କେବଳ ହିତାଧିକାରୀ କାର୍ଡ ଦିଆଯାଇଛି। ଆଉ ମନ୍ତ୍ରୀ ଗୋ ବ୍ୟାକ୍ କହିକି ସେମାନେ ପ୍ରାୟ କାର୍ଡ ଦେଇକି କଳା ପତାକା ଧରିକି ମନ୍ତ୍ରୀକୁ ବିରୋଧ ପ୍ରଦର୍ଶନ କରିଥିଲେ। ପୂଜା।
ପ୍ରବୀର, ପ୍ରକୃତରେ ଯେଉଁ କଥା ଆପଣ କହୁଛନ୍ତି ଯେ ଦଳୀୟ ଭିତ୍ତିରେ କାର୍ଡ ବଣ୍ଟନ କରାଯାଉଥିବା ଅଭିଯୋଗ ହୋଇଛି, କିନ୍ତୁ ଏହାପରେ ମନ୍ତ୍ରୀଙ୍କ ଗସ୍ତ ସୂଚୀରେ କିଛି ପରିବର୍ତ୍ତନ କରାଯାଇଛି କି?
ହଁ ପୂଜା, ମନ୍ତ୍ରୀଙ୍କ ଗସ୍ତ ସେମିତି କିଛି ପରିବର୍ତ୍ତନ ହେଇନି, କିନ୍ତୁ ମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଦୀର୍ଘ 1 ଘଣ୍ଟା ପୂର୍ବରୁ ବିକ୍ଷୋଭ କରାଯାଇଥିଲେ ମଧ୍ୟ ପୋଲିସ ସେମିତି କିଛି କାର୍ଯ୍ୟାନୁଷ୍ଠାନ ନେଇନଥିଲା। ପୋଲିସ ସେଠି ଉପସ୍ଥିତ ଥିବା ସତ୍ତ୍ୱେ ଲୋକମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ଅଣ୍ଡାମାଡ଼ କରିଥିଲେ। ପୋଲିସ 15 ଜଣ କର୍ମୀଙ୍କୁ ଆଣିକି ଥାନାରେ ଅଟକ ରଖିଛି। ପୂଜା।
ଧନ୍ୟବାଦ ପ୍ରବୀର। ଆମ ପ୍ରତିନିଧି ପ୍ରବୀର ନାୟକ ଯାହା ସୂଚନା ଦେଉଥିଲେ ଏହି ଘଟଣାରେ ବା ମନ୍ତ୍ରୀ ନୃସିଂହ ସାହୁଙ୍କୁ ବିରୋଧ ପ୍ରଦର୍ଶନ ଘଟଣାରେ ବର୍ତ୍ତମାନ 15 ଜଣ କଂଗ୍ରେସ କର୍ମୀଙ୍କୁ ପୋଲିସ ଅଟକ ରଖିଛି।